ଆସ।
ଗୁଣିଆ ସାର୍, ଗୁଣିଆ ସାର୍, ଆମକୁ ବହୁତ ଡର ଲାଗୁଛି।
ଓହୋ, relax. Raj here, never fear. Tap please.
ଇଏ କଣ, ଟ୍ୟାବ୍ ଶୂନ୍ୟରେ ଆସିଲା?
ଏମିତି ବହୁତ କିଛି ଆସିବାର ଅଛି। Just wait and watch. କୋଉଠି ବାଥରୁମଟା? ତୁ କୁଆଡ଼େ ଲୁଚିକି ଯାଇପାରିବୁନି। ଆରେ ଏଇଠି ଲୁଚିଛି, ମିଳିଗଲା, ମାଲ ମିଳିଗଲା। ଆରେ ଏ ସଲମାନ!
ଆରେ କୋଉଠି? କାଇଁ କାଇଁ?
ଆରେ ଏଇଠି ତ ଦେଖଉଛି, ଏଇଠି ରେଞ୍ଜଟା ଦେଖଉଛି। ଏଇ ଟେବୁଲ ତଳେ ନା କଣ? ମଉସା!
ଆରେ ମଉସା, ତମେ ଏଇଠି? ଆସ ଆସ, ବାହାରକୁ ପଳେଇ ଆସ। ଏଇଠି ଗୋଟେ ଟେବୁଲ ତଳେ ତମେ ବଇଛ, ମଶା ଫସା କାମୁଡ଼ିବ, ଏଇଟା ଡେଙ୍ଗୁ ସିଜନ ଚାଲିଛି।
ଆରେ ମୁଁ ସହଜରେ ତ ମରି ସାରିଛି, ଆଉ ଏ ଡେଙ୍ଗୁ କି ମ୍ୟାଲେରିଆ ମୋର କଣ କରିବ?
ଅତି ଇଗୋଷ୍ଟିକ ଲୋକ ମୁଁ ଦେଖୁଛି। ବାହାରକୁ ଆସ।
କାଇଁ ବାହାରିବି?
ଆସ ମୋ ବାହାରକୁ। ଆସ।
ଏ ଏ, ଏ ମଉସା, ଏ ମଉସା, କାଇଁ ହଇରାଣ କରୁଛ କହିଲ?
କଣ ହଇରାଣ କରିବି?
ଆରେ ବାହାରକୁ ଆସୁନ।
ବାହାରକୁ କାଇଁ ଯିବି? ମୋ ମନବାଞ୍ଛା ପୂରଣ ନହେଲା ଯାଏ ମୁଁ ଏ ଘର ଛାଡ଼ିକି ଯାଉନି।
ଆରେ ତମର କି ମନବାଞ୍ଛା ମତେ କୁହ, ମୁଁ ପୂରଣ କରିବି।
କଣ ପୂରଣ କରିବ? ଏଇରେ ମୁଁ ବଞ୍ଚିଥିଲା ବେଳେ ମୋ ପୁଅ ବୋହୂ ମତେ ଯୋଉ ଟର୍ଚର କରିଛନ୍ତି।
ଆରେ ଓ ଜଗନ୍ନାଥ ବାବୁ, ତମେ କଣ ମଉସାଙ୍କୁ ଖାଇବାକୁ ପିଇବାକୁ ନ ଦେଇ ହଇରାଣ କରୁଥିଲ?
ଆରେ ବିଟୁ, ଇଏ କେମିତି ଜାଣିଲା କି ଆମେ ବାପାକୁ ଖାଇବାକୁ ଦେଇନୁ?
ଇଏ ବୋଧେ ବାପାଙ୍କୁ ଜାଣିଛି। ଇଏ ଗୁଣିଆ ଫୁଣିଆ କିଛି ନୁହଁ, ଭୂତ ପେତ ଟିକେ ନାହାନ୍ତି, ପଇସା ନବ ବୋଲି ଯାତ୍ରା କରୁଛି। ଆଉ
କଣ କହିଲା ସିଏ? ଭୂତ ଫୂତ ନାହାନ୍ତି? ମୁଁ ତାହେଲେ କିଏ? ହଁ।
କହୁଛି ଭୂତ ଫୂତ ନାହାନ୍ତି, ଆମ ଭୂତ ଜାତିକି ପୁରା ବେଜିତ।
ଏମିତି କହିଲା ସିଏ?
ହୁଁ।
ଦେଖିବ ନା, ଦେଖିବ ତମ ଅବସ୍ଥା କଣ ହବ। Now the game begins.
ତମେ ମତେ ମାରିଲ?
ମୁଁ ମାରିନି, ଭୂତ ମାଇଲା।
ଏ ଇଏ ଜଗନ୍ନାଥ ବାବୁ, ମଉସା କହୁଛନ୍ତି ଏ ଘର ଛାଡ଼ି ଯିବେନି।
ତାହେଲେ ତମେ ଗୁଣିଆ କାହିଁକି ହେଇଛ କହିଲ?
ଦେଖୁଛନ୍ତି, ଦେଖୁଛନ୍ତି ଆଜ୍ଞା, ଆପଣ କେମିତି ବେଇଜତ କରୁଛନ୍ତି ଦେଖୁଛନ୍ତି? ଭାବନ୍ତୁ ମତେ ଏ ଘରେ କେମିତି ଇଜ୍ଜତ ଦଉଥିବେ।
ଆଚ୍ଛା ରୁହ, ମୁଁ ତାଙ୍କ କଥା ବୁଝୁଛି। ଏ ଜଗନ୍ନାଥ ବାବୁ, ମଉସାଙ୍କ ଶେଷ ଇଚ୍ଛା କଣ ଥିଲା?
ହଁ, ବାପାଙ୍କର ଶେଷ ଇଚ୍ଛା ଥିଲା ତାଙ୍କ ଶୁଦ୍ଧିକ୍ରିୟାକୁ 10 ଜଣ ବ୍ରାହ୍ମଣଙ୍କୁ ଭୋଜନ ଦେବା ପାଇଁ।
ମିଛ କଥା ଆଜ୍ଞା।
ହେଁ?
ମୁଁ 100 ଜଣ ଟାର୍ଗେଟ କରିଥିଲି। ମିଛ କହୁଛି ଆଜ୍ଞା।
ନାଇଁ ନାଇଁ, ମୋର ମନେ ଅଛି, 10 ଜଣ ନୁହଁ, 100 ଜଣ।
ଦେଖିଲେ, ଦେଖିଲେ ଆଜ୍ଞା, ମୋ ବୋଉ କେମିତି ସତ କଥା କହିଲା। ମୋ ପୁଅଟା ଏକ ନମ୍ବର ହାରାମି ଆଜ୍ଞା।
ଜଗନ୍ନାଥ ବାବୁ, 100 ଜଣ ବ୍ରାହ୍ମଣ ନ ଖାଇଲା ପର୍ଯ୍ୟନ୍ତ ମଉସା ଘର ଛାଡ଼ି ଯିବେନି।
ଗେଲୁ, ଏ ମଉସା କୋଉଠି ବା? 100 ନୁହଁ, 101 ଜଣଙ୍କୁ କାଲି ଭାତ ଡାଲମା କରି ଖାଇବାକୁ ଦେବି।
ଭାତ ଡାଲମା?
ଆଉ ତାହେଲେ କଣ ଖାଇବ କହୁନ?
5-7ଟା ଆଇଟମ ହଉ।
ଟିକେ ଖଟା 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 ପଚାର।
ହଁ, ଇଏ ଖଟାଟେ ହଉ।
ହବ।
ଚିଙ୍ଗୁଡ଼ି ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ।
ଘାଣ୍ଟ କଥା କହୁନୁ ବେ।
ହଁ, ଘାଣ୍ଟଟେ ହବ।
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 ଆଜ୍ଞା, କ୍ଷୀରି କଥାଟା ପଚାରୁନାହାନ୍ତି, କ୍ଷୀରିଟା ହବ?
କ୍ଷୀରି ତ? ହଁ, କ୍ଷୀରିଟେ ବି ହଉ।
ହବ। ଓ,
ମୁଁ ଏଥର ଖୁସି ଆଜ୍ଞା। ଏତେ ଗୁଡେ ଆଇଟମ ଯେତେବେଳେ ହେଲାଣି, ମୁଁ ଏଥର ଭାରି ଖୁସି।
ଆଉ ମୋ ସାଙ୍ଗେ ଯିବ ତ?
ହଁ।
ହଉ ହଉ, ତମ ପେଟ ତ ପୁରିଗଲା ନା, ମୋ ମାଣିଆଟା ଉଠାଏ। ଇଏ ଜଲ୍ଦି ଜଲ୍ଦି ମାଣିଆଟା ବାହାର କର, ମତେ ପୁଣି ଆଉ 2 3ଟା ଭୂତ ଧରିବାର ଅଛି।
କେତେ ଦବା?
କେତେ ଛିଡେଇଥିଲ ତମେ?
1001।
ଜଲ୍ଦି ଯାଚିକି ଦେଇଦିଅ।
ଭୂତ ଅଛି କି ନାହିଁ କେମିତି ଜାଣିବା ଯେ? ଭୂତ ଅଛି।
ଏ ଲକ୍ଷ୍ମୀର କଥାଟା ମାନ, ଶୀଘ୍ର ପଇସାଟା ଦେଇଦିଅ, ନହେଲେ ଏମିତି ଗାଲ ଆଉସୁଥିବ ଆଉ କିଏ ତମକୁ ମାରିଲା ଅନେଇ ପାରିବନି।
ଆଉ ହଁ, ଇଏ ମେନ୍ କଥାଟା ଭୁଲିବନି।
ଭୋଜି ତ?
ତମେ ନା ବାପାଙ୍କୁ ଇନଭିଟେସନ ଦେଇଦବ, ଭୋଜିକୁ ଆସିକି ଖାଇଦେବେ।
ଖାଲି ମଉସା ଆସୁନାହାନ୍ତି, ଆମେ ସମସ୍ତେ ଆସୁଛୁ।
ଆରେ ଆମ ଆଖିରେ ତ ଏଇ ଜଣେ ଦେଖାଯାଉଛନ୍ତି, ଆଉ କାହା କଥା କହୁଛନ୍ତି ସେ?
ସମସ୍ତେ?
ମ୍ୟାଡାମ, ସେଇଟା ଆପଣ ବୁଝିପାରିବେନି, ସେଇଟା କେବଳ ମୁଁ ବୁଝିପାରିବି। I mean Raj, only Raj.